କ୍ଷେତ୍ର ଏଇଟା ବିଦ୍ୟା ଗୁରୁଙ୍କର କ୍ଷେତ୍ର। ଇଏ ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁଙ୍କର ଶରୀର ଭିତରେ କେଉଁ ସ୍ଥାନ, ସେ କେଉଁଠି କେଉଁ ବାଟରେ ତୁମକୁ ସେ ମନ୍ତ୍ର ଫୁଙ୍କିବେ, ମନ୍ତ୍ର ଦେବେ। ଇଏ ହେଉଛି ଗୁରୁଜ୍ଞାନ, ଗୁରୁବାଦ ମହାପୁରୁଷ ଲେଖିଛନ୍ତି। ଅର୍ଜୁନ ବୁଝିପାରୁଛନ୍ତି? ଇଏ ମହାପୁରୁଷଙ୍କର ବିଦ୍ୟା। କର୍ଣ୍ଣଗୁରୁ ଏ ଜାଗାରେ ରହିଲେ, ବିଦ୍ୟାଗୁରୁ ଏଠି ରହିଲେ, ସଦଗୁରୁ କେଉଁଠି ରହିଲେ? ଆରେ ସଦଗୁରୁ ନାମ ଗୋଟି କର ତୁ ଗଣ୍ଟି, ଧନରେ କର ତୁ ଗଣ୍ଟି, ଅକାଳ ମୃତ୍ୟୁକୁ ଯେବେ ପାରିବୁ କାଟି। ମହାପୁରୁଷ କହିଲେ ସଦଗୁରୁଙ୍କୁ ଚିହ୍ନ, ସଦଗୁରୁ କେଉଁ ଜାଗାରେ ଅଛନ୍ତି, ହଁ, ତାଙ୍କ ସ୍ଥାନ ନିରୂପଣ କର, ତାକୁ ଜାଣିବା ପାଇଁ ଚେଷ୍ଟା କର। ହଁ, ମାଳିକାରେ ଯାହା ଆଲୋଚନା ଆଉ ସମସ୍ତ କଥାକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ, ଥଟ୍ଟା ପରିହାସ କରନ୍ତୁ ନାହିଁ। କାହିଁକି ମହାପୁରୁଷ ଲେଖିଛନ୍ତି ନା, ଟାହି ଟାପରାରେ ଜଗତ ପୁରିବ, ଟୋକାଇ ମାରିବେ ତାଳି, ଦେଉଳ ଦୁଆଡ଼େ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି, ମାଳି ପକେଇଲେ ଚିତା କାଟିଲେ।